ଏଇ ତ ପାର୍ବତୀ ଆସିଲେଣି।
ତମକୁ ଶୁଭୁନାହିଁ।
ପ୍ରିୟେ, ତୁମେ କୈଳାସ ଛାଡ଼ି ଆସିବାର କାରଣ?
ସ୍ୱାମୀ, ମୋର ରାମାୟଣ ଶୁଣିବାର ଶ୍ରଦ୍ଧା ହୋଇଥିବାରୁ ମୁଁ ତୁମ ନିକଟକୁ ଚାଲି ଆସିଲି ସ୍ୱାମୀ। ମୋତେ ରାମାୟଣ କହି ମୋ ମନର ସନ୍ଦେହ ଦୂର କରନ୍ତୁ ସ୍ୱାମୀ।
ପ୍ରିୟେ, ରାମାୟଣ ଶୁଣିବ ତ? ଚାଲ ପ୍ରିୟେ, ତାହା କହୁଛି ମୁଁ ଛାଡ଼ି।
ଏକ ଲୟ କରି ଶୁଣିବା ସୁନ୍ଦର କୈଳାସେ ଘେନି ଦେବ ପଞ୍ଚାନନ। ଏକ ଦିନେ ବସିଥିଲେ ହରି।
ଦର୍ଶକ ଦର୍ଶିକା, ସିନ୍ଦୁରିଆ ନିବାସୀ ବସନ୍ତ କୁମାର ମୁଦୁଲି ଅନୁଷ୍ଠାନକୁ 101 ଭାରତ।
ପ୍ରଶାନ୍ତ ପଲ୍ଲୀର ସୁଶାନ୍ତ କଳାକାର, ଦର୍ଶକ ଦର୍ଶିକା, କୁହୁଡ଼ି ନିବାସୀ ଶ୍ରୀଯୁକ୍ତ
ଦେଖିଏନି ଏତେ ଭିଡ଼କୁ ନ ତମେ କଣ କହୁଛ? ତମେ ରଜା ହବାକୁ ଭୁଲ କହିଛ। ସବୁ ବର୍ଷ ମୁଁ ରଜରେ ଷ୍ଟାଣ୍ଡ କରିକି ତମେ ସବୁ ମନ୍ତ୍ରୀ ଅଛ, ମୁଁ ରଜା ହଉଛି। ମୋର ପାଳି ସବୁ ବର୍ଷ ମୁଁ ରଜା ହେବି, ଇଲେକ୍ସନରେ ଜିତିବି, ତମେ ସବୁ ମନ୍ତ୍ରୀ ହେଇକି ମୋ ପିଛା ଧରିକି ରହିଛ। ଦେଖିଲ, ମୋ ଆଗରେ ଆସିକି ବସିଛି, ତମେ ସବୁ ଅପମାନିତ ରଜା। ହଉ ଦେଖିବା, ଭଙ୍ଗା ଭଙ୍ଗି କଥା ତ ଆମ ଦାୟିତ୍ୱରେ ଅଛି। ନିକଟସ୍ଥ ଡାକ୍ତରଖାନା ମଧ୍ୟ ଅଛି। ଯଦି ଭାଙ୍ଗି ପାରିଲି ଭାଙ୍ଗି ପାରିଲି, ନହେଲେ ଡାକ୍ତରଖାନା ଯିବି। ହଉ, ତେବେ କେହି ହସାହସି କରିବ ନିଷେଧ ଅଛ, ନିରବତା ରକ୍ଷା କର, ଭାଙ୍ଗିବି। ହଁ, ଭାଙ୍ଗିବେ, କେହି ଅପେକ୍ଷା କଲନି। ହସାହସି କଲେ ମୁଁ ଦୁର୍ବଳିଆ ଅଛି, ଭାଙ୍ଗି ପାରିବିନି, କାଇଦାରେ ଟିକେ ଆସିବ। ନାଇଁ ବାପା।
କେଉଁ ହସ୍ତ ବଢ଼ାଇ କେଉଁ ରକ୍ତବାତି ହୋଇ ହୋଇ, କେଉଁ ହସ୍ତ ବଢ଼ାଇ, କେଉଁ ଟେକୁର ଚଳନ୍ତି ହୋଇ, କେଉଁ ହସ୍ତ ବଢ଼ାଇ, ଧନୁ ଧରକ ତଳେ ପଡ଼ାଇ, କେଉଁ ହସ୍ତ ବଢ଼ାଇ।
ରଜା ପିଲା କୁଆଡ଼େ ଦେଖ, କୁଆଡ଼ୁ ଆଇଲେ ତିନେଇ, କୁଆଡ଼ୁ ଆସିଲେ, କୁଆଡ଼ୁ ଗଲେ, ସବୁ ଦୁର୍ବଳିଆ ହେଇକି ଏଇଠି ବସି। ଲକଡାଉନ ଭିତରେ ସବୁ ଜାଗା ହାଲିଆ ରଜା ତ ସବୁ ଜାଗା ଆସିଛି। ଗୋଟିଏ ରଜା ମଧୁଅ ଧରିକି ଆଇଛି। ଇଏ ମୋଟା ରଜା କଣ କରିପାରିବ କୋଉ ଦେଶରେ କେଜାଣି? କଣ ପାଇଁ ଏଇଠି ରଜା ଆମ ଦେଶରେ ଯାଲାରି ପ୍ୟାଣ୍ଟ ସାର୍ଟ ଠିଆ ହେଇଛି, ବସିକି ବଳିଆ। ଦେଖ ମୁଁ କେମିତି ଭାଙ୍ଗୁଛି, ମୁଁ ତ ସିଲେକ୍ସନ ହେଇଯିବି ଆଉ। ନୂଆ ଦେଖିଲି ମୁଁ, ଏଡ଼େ ବଡ଼ ବାହାଁସ ମୁଁ ଦେଖିନି। ଏଇଆଡ଼େ ଅଛନ୍ତି ଯୋନ, ମୁଁ ଜାଣିଲି ପଛରେ ଅଛି ବୋଲି ତା ସାଉଣ୍ଡ।
ରାଣୀ ଆଣିছে, ଖାଲି କୁରକୁରି ଖାଉଛି, 24 ଘଣ୍ଟା କୁରକୁରି ଖାଉଛି। ସୁନ୍ଦରୀ, ତୁମେ ବ୍ୟସ୍ତ ହୁଅନି। ତୁମେ ମୋ ପାଖରେ ଥିଲେ ଏମିତି ମୁଁ କେତେ କେତେ ଧନୁ ଭାଙ୍ଗିକି ତୁମ ପାଇଁ ପୁଣି ଗୋଟେ ଗୋଟେ ଆଣୁଥିବି। ବ୍ୟସ୍ତ ନାହିଁ ପ୍ରିୟେ, ଅପେକ୍ଷା କର, ଯାଉଛି ମୁଁ ଧନୁ ଭାଙ୍ଗିବାକୁ। ସୁନ୍ଦରୀ, ତମ କୁରକୁରିର ବଳ ଏଠି କାମ କଲାନି। ଆସ, ଅପେକ୍ଷା କର।
କେଉଁ ଟେକୁର ଚଳନ୍ତି ହୋଇ, କେଉଁ ହସ୍ତ ବଢ଼ାଇ, ଧନୁ ଭରତ ତଳେ ପଡ଼ାଇ, କେଉଁ ହସ୍ତ ବଢ଼ାଇ।
ଠାକୁରି ପରେ ଧନୁ ହୁର ବସାଇଲେ ରାମ। ତନ ମନେ ଘେନ ବାସୁକି ପୃଷ୍ଠେ କହିଅଛି ଯଥା ତୃଣ ଚଢ଼ାଇ ଦେଲେ। ବେଗେ ଧନୁ ମଧ୍ୟକୁ ଧରିଲେ, ତୃଣ ଚଢ଼ାଇ ଦେଲେ। ଦକ୍ଷ ପରେ ଧନୁ ଟଙ୍କାଇଲେ, ତୃଣ ଚଢ଼ାଇ ଦେଲେ। ବଳବାନ ମଲ ହସ୍ତରେ ନେସନ କରିଲେ ରଣ୍ଡ ଭଣ୍ଡ। କୌତୁକ ବସେ ଅତ୍ୟାରି ନିମନ୍ତେ ଧନୁ ହେଲା ତିନି ଖଣ୍ଡ, ଗର୍ଜନରେ ପୂରିତ। ସଭାନୁପତି ହେଲେ ଚକିତ, ଗର୍ଜନରେ ପୂରିତ। ତ୍ରିଭୁବନ ହୋଇଲା କମ୍ପିତ, ଗର୍ଜନରେ ପୂରିତ। ସଭାନୁ ସବୁ।
ହାତ ଗଣ୍ଠି ପିଟେଇ ଦିଅ। ଭାଇନା, ଆରେ ଭାଇନା, ହାତ ଗଣ୍ଠି ପିଟେଇ ଦିଅ, ଭୋଜି ଖାଇବା, ଭୋକ ହେଲାଣି। ହ୍ୟାଲୋ ହ୍ୟାଲୋ, ଆରେ ବାରିକର ପୁଅ, ଆରେ ଭାଇନା, ଏ ଭାଇନା, ଆଉ ବାରିକର ପୁଅ, ଇଆଡ଼େ ବାଜା ବାଲା ବାଡ଼େଇ ବାଡ଼େଇ ଆଣିଲାଣି, ତାକୁ ଟିକେ ଟେଣ୍ଟା ଆଡ଼େ ଦେଖେଇ ଦିଅ।
ହଁ, ଗେଣ୍ଡା ବସିଛି, ଗହମ କ୍ଷୀରି ଘଣ୍ଟା ହେଇଛି, ଶାଳ ଉଖୁଡ଼ା ଭର୍ତ୍ତା ହେଇଛି, ରସଗୋଲା ଚୋପ ଛଡ଼ିଆ ହେଇଛି, ଛେନାପୋଡ଼ କୁଟା ହେଇକି ଦଳା ହେଇକି ତା ମଞ୍ଜି ବାହାରିଛି। କିଏ ଖାଇବା କଥା ଖାଇବ। ଆଉ ହୋଟେଲ ସମ୍ଭାର ହେଇଯାଇଛି। ହଉ,
ଚିନ୍ତା କରନ୍ତୁ, ଅଯୋଧ୍ୟା ଆପଣଙ୍କର ଆଉ ଏ ମିଥିଳା ମୋର।
ଅଯୋଧ୍ୟା ନୃପତି, ଚାରିଗୋଟି କନ୍ୟା ଜାତ କରି ମୁଁ ଚାରିଗୋଟି ପୁତ୍ର ପାଇ ଧନ୍ୟ ମନେ କରୁଛି। ଆଉ ଏତିକି ମୋର ଅନୁରୋଧ, ମୋ ଦୁହିତାମାନଙ୍କର ଦୋଷ କ୍ଷମା କରିବେ।
ସ୍ନେହ ଘେନି ବେନି ରାଜା ବାହାର ହୋଇଲେ। ବାଜଣା ଶବଦେ ମହି କମ୍ପମାନ ହେଲେ। କର୍ଣ୍ଣ ପଦାଘାତେ ଧୂଳି ଉଡ଼ିଲା ଆକାଶେ। ଅନ୍ଧକାର ହୋଇବାରୁ ତପନ ନିର୍ଦେଶେ। ଅନ୍ଧକାର ହୋଇବାରୁ ତପନ ନ ଦିଶେ। ଲହି ଯାତେ କେତେ ନୃପତି ଭେଟନ୍ତି। ସୂର୍ଯ୍ୟବଂଶୀ ଅଟନ୍ତି ସେ ପୁଣ ଚକ୍ରବର୍ତ୍ତୀ। ଦେଖିଲ କଳନ୍ତି ଯେତେ ହରିଣ କୁମାର। ଦେଖି ଦଶରଥ ରାଜା ମୁଖରେ ଦେଖିଣ ତାହାଙ୍କୁ କିଛି ନ ଦିଶେ ବୁଦ୍ଧି। ବିଶ୍ୱାମିତ୍ର ହସି କହନ୍ତି ଦଶରଥଙ୍କୁ ବଦି। ଅଯୋଧ୍ୟା ଗ୍ରାମେ ନବନୀରଦ ଶ୍ୟାମ। ପରାକ୍ରମ ବଳ ବାରସି ନାଶିବେ ହୁତାସନ।
ରାଜା ଦଶରଥ ମନରେ କିଛି ନ ଭାବି।
କଣ କରିବି? ଏଇମାନଙ୍କ ଏଇ ପୁତ୍ରମାନଙ୍କ ଦୁର୍ଦ୍ଦଶା ଦେଖି ମୋ ପ୍ରାଣ ଆଉ ଛାଡ଼ିଯିବ ମହର୍ଷି, ମୋ ପ୍ରାଣ ଛାଡ଼ିଯିବ।
ଓଇ ଦଶରଥଙ୍କୁ ଦେଖିଗଲେ ନୀଳ ପରଶୁଧର। ବୀର ବାଟ ଦେଖି ଯାଉଛୁ ଏବେ
ଏ ମୂଢ଼, ନ ଜାଣୁ କି ପର୍ଶୁରାମ ଦର୍ପ। ରହ, ରହ କରିବ ମତେ। ତ୍ରିପୁର ଯେଉଁ ପୁତ୍ର ସାହସେ ଯାଉ ତୁଇ ସିଂହ ଦୂରେ ଗଲେ ଆଜି ସେ ସ୍ଥାନ ଜଟାଇବି ତୋର। ଦେଖ, ଦେଖ ଏଇ ପରଶୁରାମ ବୀର।
ଶୁଣି ଦଶରଥ କହନ୍ତି ହୋଇ ବିନୟନତ। ଋଷ୍ୟଶୃଙ୍ଗ ମୁନି
ପାଗଳ! ରେ ମୂଢ଼, ନାରୀ ବାଲ୍ୟ ମଧ୍ୟ ଯୋଉ ଲୁଚିଥିଲା ଦଶରଥ ତାହାକୁ ସୁଦ୍ଧା ହାଣି ଦେଖାଉଛୁ ବଡ଼ି ବଡ଼। ବିଟା ବିଟା ଧନୁ ଭାଙ୍ଗି ତୋ ଭାଇ ଜଗତକୁ ଯେଉଁପରି ତୃଣ କରି ଭାବେ, ତୁ କରି ସେଇ କରି ଭାବୁଛୁ। ରହ କ୍ଷଣ ମାତ୍ର।
ଧନୁ ଭାଙ୍ଗିଛି ଯେଉଁ ତାକୁ ଛେଦିବା, ଆଗେ ବଣ ଭାଙ୍ଗି ନେଉ ସବୁ ଛଳ ଜାଣିବା।
ରେ ପାପିଷ୍ଠ, ସର୍ବାଙ୍ଗେ ବଧି ତୋର ଭାଇ କି ପଛେ ହାଣି ତତେ ଛଡ଼ାଇବି ପରଶୁର କଳ। ରହ ତୁଇ ଗୋଟିଏ ଅପେକ୍ଷାରେ।
ଲକ୍ଷ୍ମଣ
କେତେ ହୁଏ ବାଳକ, କେ ଅନ୍ଧ, କେ ଚନ୍ଦ୍ର, କେ ସୂର୍ଯ୍ୟ ଦେଖିବୁ ରେ ତୁଇ। ରହ ରହ କ୍ଷଣ ମାତ୍ର।
ଚନ୍ଦ୍ର ଆଗେ ଦ୍ୱିତୀୟ ଚନ୍ଦ୍ର ପ୍ରାୟ ଦିଶିଲେ। ବିଷ୍ଣୁ ଅବତାର ଦୁହିଙ୍କ ସେହି ପରି ସମାନ। ଅନଙ୍ଗ ନରେନ୍ଦ୍ର କହଇ ମୁହିଁ ଅନଙ୍ଗ। ଶ୍ରୀରାମ ଶିବ ଶୁଣ
ହେ ଦ୍ୱିଜ, ଆପଣ ବ୍ରାହ୍ମଣ ହୋଇ ଶବର ପ୍ରାୟ ଧନୁକୁଠାର ଧରି ଏ ଜଙ୍ଗଲରେ ବୁଲୁଛନ୍ତି କାହିଁକି? କିନ୍ତୁ ଦେଖିଲେ ମୋର ସନ୍ଦେହ ହୁଏ। ଏହିପରି ବାଲ୍ମୀକି ଋଷି ଖଣ୍ଡବୃତ୍ତି କରିଥିଲେ। ନାରଦ ମୁନିଙ୍କ କୃପାରୁ, ନାରଦ ମୁନିଙ୍କ ଠାରୁ ଉପଦେଶ ପାଇ ଋଷିମାନଙ୍କ ସହିତ ଗଣ୍ୟ ହେଲେ। ଆପଣ ଏ ବୃତ୍ତି ଛାଡ଼ି ପରିଚୟ ଦେଲେ କମଣ୍ଡଳ ପାତ୍ର ଦେଇ ପୂଜିବି।
କହନ୍ତି ଶୁଣିବାର ଶେଷ, ଶୁଣିବାର ଶେଷ। ରାକ୍ଷସୀରେ ମାରି ଅରଜି ଦଶ କର୍ମ ଭାଙ୍ଗି କରି। ଦାଶରଥି ହୋଇ ଏତେ ଯଶକୁ ବିଚାରି ମୋର ଧନୁ କରିଏ ଜାଣିବାର କୁସୁମ।
ରେ ପାଷାଣ୍ଡ, ରାମ ନାମ ଧରି ବହିଅଛୁ ତୁଇ। ରାମ ନାମ ଧରି ପରଶୁରାମ ମନ୍ଦିର ପାଖରେ ଠିଆ ହୋଇଅଛୁ। ବୃଥା ରାକ୍ଷସ ମାରି ଗୋଟେ ଧନୁ ଭାଙ୍ଗି ତୁ ମୋ ଗୁଣରେ ଧ୍ୟାନରେ ଯଦି ଗୁଣ ଦେବୁ, ତାହେଲେ ମୁଁ କ୍ଷତ୍ରିୟ ତୋର ପୂଜା କରିବି, ନଚେତ ଧନୁ ଭାଙ୍ଗିବାର ପ୍ରତିଶୋଧ ନେବି।
ପର୍ଶୁଧର, ତେବେ ଦିଅ ଧନୁ।
ସେଇଆ ନୁହେଁ, ଇଏ ବଳକଷା ବିବାଦ, ବିବାହ କର୍ମ ନୁହେଁ ପ୍ରିୟେ। ବୀର ପର୍ଶୁଧର, କାହାକୁ ଶରସନ୍ଧାନ କରିବି?
ଓ, ଇଏ ତ ସ୍ୱୟଂ ବିଷ୍ଣୁ। ନହେଲେ ମୋ ଧନୁ ଧରିବାକୁ ଏ ତ୍ରିପୁର ଭିତରେ କେହି ବୀର ନାହାନ୍ତି। ପ୍ରଭୁ, ଆପଣଙ୍କୁ ମୁଁ ନ ଚିହ୍ନି ପାରି ଯେଉଁ ଦୋଷ କରିଛି, ମୋର ପାପ ଭାରକୁ ଛେଦନ କରନ୍ତୁ ପ୍ରଭୁ।
କାହାକୁ ବିନ୍ଧିବା ହସି ବୋଲେ ରାମଚନ୍ଦ୍ର, ବୋଲେ ରାମଚନ୍ଦ୍ର। ନିସ୍ତରିଲି ନିସ୍ତରିଲି ବୋଲି ବାହୁଡ଼ିଲେ, ବୋଲି ବାହୁଡ଼ିଲେ। ବିବିଧ ବାଦ୍ୟ ବଜାଇ ସନ ବାହାରିଲେ ଦଶରଥ ହରସେ ବସିଲେ ଯାଇ ରଥରେ। ଅଯୋଧ୍ୟା ନଗରେ ଯାଇ ପରବେଶ ହେଲେ, ପରବେଶ ହେଲେ। ଅନ୍ତପୁରେ ବର କନ୍ୟା ବେଗେ ଘେନି ଗଲେ ମାତା ଗଣ ହେ। ବଧୂ ଦେଖି ବଡ଼ କ୍ଲେଶ ମନରେ। ମିଥିଳା ରାଜାଙ୍କୁ କହି ବସା ଦେଲେ କରି, ବସା।